ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କାର୍ମିକ କମ୍ପାଉଣ୍ଡ ନମ୍ବର ବିଷୟରେ। ପ୍ରତ୍ୟେକଟି ବ୍ୟକ୍ତିଙ୍କର ଲାଇଫରେ ଗୋଟେ କାର୍ମିକ କମ୍ପାଉଣ୍ଡ ନମ୍ବର ଥାଏ। କାର୍ମିକ କମ୍ପାଉଣ୍ଡ ନମ୍ବର ହେଉଛି ଆମର ଯେଉଁ ନେମ୍ର ଟୋଟାଲ ଆଡ୍ କରିସାରିଲା ପରେ ଯେଉଁ ନୂଆ ଟେବୁଲ ଆମକୁ ମିଳିଥିଲା, ସେ ଟେବୁଲର ଆଲଫାବେଟ୍ ସାଙ୍ଗରେ ପକେଇକି ଯେଉଁ ନମ୍ବରଟା। ଏଇ ଯେଉଁ ଟେବୁଲଟା ଆମେ ୟୁଜ୍ କରୁଛେ କାର୍ମିକ କମ୍ପାଉଣ୍ଡ ନମ୍ବର କାଲକୁଲେଟ୍ କରିବା ପାଇଁ, ଏଇ ଟେବୁଲରେ ଆପଣ ଦେଖନ୍ତୁ, ଏଇ ଟେବୁଲର ଆଲଫାବେଟ୍ସ ଅର୍ଗାନାଇଜଡ ହେଇଛି ଗୋଟେ ଡିଫରେଣ୍ଟ ତରିକାରେ। ଏଇ ଟେବୁଲଟା ଅଲରେଡ଼ି ଫିକ୍ସଡ। ଏକୁ କବାଲା ଟେବୁଲ କହୁଛନ୍ତି। ନ୍ୟୁମୋଲୋଜିଷ୍ଟ ମାନେ ୟୁଜ୍ କରନ୍ତି କାର୍ମିକ କମ୍ପାଉଣ୍ଡ ନମ୍ବର କାଲକୁଲେଟ୍ କରିବାରେ। ଏଇ ଟେବୁଲ ଅନୁସାରେ A, I, J, Q ଆଉ ୱାଇ ନମ୍ବର 1ରେ ଆସେ। ଆଉ ସେଇଭଳିଆ 2, 3, 4, 5, 6, 7, 8, ଏଇ ଆଠଟି ନମ୍ବର ଭିତରେ ବାକି ସବୁ ଯାକ ଆଲଫାବେଟ୍ ଆରେଞ୍ଜ ହେଇଛି। ଆପଣ ଏଇ ଟେବୁଲ ଦେଖିପାରୁଥିବେ। ଏଇ ଟେବୁଲରେ ହିଁ ସବୁ ଜିନିଷ ଆପଣ ପାଇପାରିବେ, କେଉଁ ଆଲଫାବେଟ୍ର କେଉଁ ନମ୍ବର। କାର୍ମିକ କମ୍ପାଉଣ୍ଡ ନମ୍ବର ଆମକୁ ମିଳିଥାଏ ଆଲଫାବେଟ୍ସର ନମ୍ବରକୁ ଆଡ୍ କରିଲା ପରେ ଟୋଟାଲ ନେମ୍ର ଆଡିସନରେ। ସପୋଜ ଉଦାହରଣ ସ୍ୱରୂପ ମୁଁ ଗୋଟେ କହୁଛି, ଜଣଙ୍କର ନେମ୍ ହେଉଛି ଅଜୟ କୁମାର ଦୀକ୍ଷିତ। ଏଇ ନେମ୍ରେ ଅଜୟ କୁମାର ଆଉ ଦୀକ୍ଷିତ, ଏ ତିନିଟାର ଯେଉଁ ଆଲଫାବେଟ୍ସ ଥାଏ, ସେ ଆଲଫାବେଟ୍ସର ନମ୍ବର୍ସକୁ ଆମେ ଅର୍ଗାନାଇଜ କରିଥାଉ ଏଇ ଟେବୁଲ ଅନୁସାରେ। ଏଇ ଯେଉଁ ଟେବୁଲଟା ଆମର ଅଛି, ଏଇଟା ଗୋଟେ ସ୍ପେସିଫିକ୍ ଟେବୁଲ, ଯେଉଁଟାକୁ ଆମେ କବାଲା ଟେବୁଲ କହୁ। ଏଇ ଟେବୁଲ ଅନୁସାରେ ନମ୍ବର 1ରୁ ନେଇକି ନମ୍ବର 8 ଯାଏଁ ଆଲଫାବେଟ୍ସ ଅର୍ଗାନାଇଜ ହେଇଥାଏ। ନମ୍ବର 9 ଏଇ ଟେବୁଲରେ ନର୍ମାଲି ନଥାଏ, କାରଣ ନମ୍ବର 9ଟା ଯଦି କୌଣସି ନମ୍ବର ସାଙ୍ଗରେ ଆଡ୍ କରାଯାଏ, ତାର ଫଳାଫଳ ସେଇ ସେମ୍ ନମ୍ବର ଦେଇଥିବା କାରଣରୁ ଆମ ନମ୍ବର 9ଟା ୟୁଜ୍ ନ ହେଇନଥାଏ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ଚେକ୍ କଲାବେଳେ। ତେଣୁ ଆସନ୍ତୁ ଜାଣିବା କେଉଁ ଆଲଫାବେଟ୍ ସାଙ୍ଗରେ କେଉଁ ନମ୍ବର କନେକ୍ଟେଡ୍ ଅଛି। ଆପଣ ଏଇ ଟେବୁଲ ଦେଖିପାରୁଥିବେ। ଏଇ ଟେବୁଲରେ ଆଲଫାବେଟ୍ A, I, J, Q ଆଉ ୱାଇ ନମ୍ବର 1 ସାଙ୍ଗରେ କନେକ୍ଟେଡ୍। ନମ୍ବର 2 ଅଣ୍ଡରରେ ଆସୁଛି B, K, R। Number 3 ଅଣ୍ଡରରେ ଆସୁଛି C, G, L, S। ଏଇଭଳିଆ କରିକି ପ୍ରତ୍ୟେକଟି ରୋ ଆଉ କଲମରେ ଆପଣ ଦେଖୁଥିବେ, କେଉଁ ଆଲଫାବେଟ୍ ସାଙ୍ଗରେ କେଉଁ ନମ୍ବର କନେକ୍ଟେଡ୍ ଆପଣଙ୍କୁ କ୍ଲିୟରଲି ଏଇ ଟେବୁଲ ମାଧ୍ୟମରେ ଜଣାପଡ଼ିଯିବ। ଆପଣ ଏଇ ଟେବୁଲଟାକୁ କ୍ଲିୟରଲି ନୋଟ୍ ଡାଉନ୍ କରନ୍ତୁ ଆଉ ଆପଣ ନିଜର ନେମ୍ଟାକୁ ଏଇ ଟେବୁଲକୁ ଦେଖିକି ନିଜର ନମ୍ବର୍ସ ଆପଣ ପକାଇ ଦିଅନ୍ତୁ, ସୋ that ଆପଣଙ୍କୁ ମୁଁ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁ କାଲକୁଲେଟ୍ କରିବାର ଫର୍ମୁଲା ଦେବି, ସେଥିରେ ଆପଣ ନିଜର କାର୍ମିକ କମ୍ପାଉଣ୍ଡ ନମ୍ବର କ୍ୟାଲକୁଲେଟ୍ କରିପାରିବେ। ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର କ୍ୟାଲକୁଲେଟ୍ କରିବା ପାଇଁ ଆପଣଙ୍କୁ ନିଜର ପ୍ରଥମ ନାଁ, ମିଡିଲ୍ ନେମ୍ ଆଉ ସରନେମ୍, ଏଇ ତିନିଟାଙ୍କ ନମ୍ବର ନେମ୍ର କମ୍ପାଉଣ୍ଡ ନମ୍ବର ଆପଣଙ୍କୁ ମିଶାଇବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରଥମ ନାଁ ଅଜୟ, ତାହେଲେ ଆପଣଙ୍କୁ ଅଜୟର କାର୍ମିକ କମ୍ପାଉଣ୍ଡ ନମ୍ବର ମିଶାଇଲା ପରେ ଗୋଟେ ଆପଣଙ୍କୁ ରେଜଲ୍ଟ ମିଳିବ। ସେଇଭଳିଆ ଯଦି ଆପଣଙ୍କର ମିଡିଲ୍ ନେମ୍ କିଛି ଅଛି, ମିଡିଲ୍ ନେମ୍ର ଆପଣଙ୍କୁ ଲେଟରର ଆଲଫାବେଟ୍ର ନମ୍ବର ମିଶାଇଲା ପରେ ଗୋଟେ ନମ୍ବର ମିଳିବ ଆଉ ସରନେମ୍ର ଗୋଟେ ମିଳିବ। କିଛି ଲୋକଙ୍କର ମିଡିଲ୍ ନେମ୍ ନଥାଏ ଆଉ କିଛି ଲୋକ ସରନେମ୍ ଲେଖନ୍ତି ନାହିଁ। ଯଦି ଆପଣଙ୍କର ଗୋଟିଏ ହିଁ ନାଁ ଆଉ ଆପଣଙ୍କର ମିଡିଲ୍ ନେମ୍ କି ସରନେମ୍ ନାହିଁ, ସେଇଟା ହେଉଛି ଆପଣଙ୍କର ନେମ୍ଟା ହିଁ ଆପଣଙ୍କର ଆଡିସନ୍ କରିସାରିଲା ପରେ ଯେଉଁ ନମ୍ବରଟା ମିଳିବ, ସେଇଟା ହେଉଛି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର। ତେଣୁ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ଯେତେବେଳେ ଆପଣ ପାଇଯିବେ, ଆପଣ ଟୋଟାଲି ଆଡ୍ କରିସାରିଲା ପରେ ଆପଣଙ୍କର ନେମ୍ର ଭ୍ୟାଲ୍ୟୁକୁ ଯେଉଁ ଡବଲ ଡିଜିଟ୍ ପାଇବେ, ସେଟାକୁ ଆପଣ ସିଙ୍ଗଲ ଡିଜିଟ୍କୁ ଚେଞ୍ଜ କରିବା ଦରକାର ନାହିଁ। କାର୍ମିକ କମ୍ପାଉଣ୍ଡ ନମ୍ବର ଆରମ୍ଭ ହୋଇଥାଏ ନମ୍ବର 10ରୁ ନେଇକି ନମ୍ବର 74 ଯାଏଁ। ଆପଣଙ୍କର ଯାହା ବି କାଲକୁଲେସନ୍ କଲା ପରେ ଯେଉଁ ଡବଲ ଡିଜିଟ୍ଟା ଆପଣଙ୍କୁ ମିଳୁଛି ଆପଣଙ୍କ ନେମ୍ର ଭ୍ୟାଲ୍ୟୁର, ସେଇଟା ହେଉଛି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର। ଏବେ ଆସନ୍ତୁ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 21 ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର 20 କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଆରମ୍ଭ କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 21। କାର୍ମିକ କମ୍ପାଉଣ୍ଡ ନମ୍ବର 21 ଯଦି ଆପଣଙ୍କର ଟୋଟାଲ ଆଡ୍ କରିସାରିଲା ପରେ ଆପଣଙ୍କର ଆସୁଛି, ତାହେଲେ ଏଇଟା ହେଉଛି ଆମର symbolical representation of a crown, ମାନେ ଗୋଟେ ମୁକୁଟ। କାର୍ମିକ କମ୍ପାଉଣ୍ଡ ନମ୍ବର 21 ନ୍ୟୁମୋଲୋଜିରେ ବହୁତ ଲକି ମାନାଯାଇଥାଏ। ଏଇଟା ଯେହେତୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍, ଗୋଟେ ବହୁତ ପଜିଟିଭ୍ ଫ୍ରିକ୍ୱେନ୍ସି। ଯେଉଁ ଲୋକମାନେ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ପାଇଥାନ୍ତି, ତାଙ୍କ ଲାଇଫରେ ସକ୍ସେସ୍ ବହୁତ ଇଜିଲି ଆସେ। ସେମାନେ ତାଙ୍କ ଲାଇଫରେ ଆଡ଼ଭାନ୍ସମେଣ୍ଟ, ଅନର୍ସ, ଆୱାର୍ଡ଼ସ୍ ଆଉ ଏଲିଭେସନ୍ ଦେଖିଥାନ୍ତି ତାଙ୍କ କ୍ୟାରିୟରରେ। ତାଙ୍କୁ ଭିକ୍ଟ୍ରି ବି ସବୁବେଳେ ମିଳିଥାଏ। ଆଉ ତାଙ୍କର ଯଦି କୌଣସି କ୍ଷେତ୍ରରେ ସେମାନେ ତାଙ୍କର ଲଙ୍ଗ୍ ଟର୍ମ ପ୍ଲାନିଂ କରିଛନ୍ତି କିମ୍ବା ଲଙ୍ଗ୍ ଟର୍ମ ସେମାନେ କୌଣସି ଜିନିଷ ଯିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସେମାନେ ସକ୍ସେସଫୁଲ୍ ହେଇଥାନ୍ତି। ସେମାନଙ୍କର ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସେମାନଙ୍କର ଗୋଲ୍ସ ଆଚିଭ୍ କରିବା। କାର୍ମିକ କନେକ୍ସନ୍ ଯେଉଁଟା ଏଇ ନମ୍ବର ସାଙ୍ଗରେ କନେକ୍ଟେଡ୍ ଅଛି, ସେଟା ହେଉଛି ବିଭିନ୍ନ ପ୍ରକାରର ଡିଟର୍ମିନେସନକୁ ନେଇକି ତାଙ୍କର ଲାଇଫର ଗୋଲ୍ସକୁ ଆଚିଭ୍ କରିବା।
ତାଙ୍କ ଜୀବନରେ ସେମାନେ ବ୍ଲେସିଂସ୍ ପାଇଥାନ୍ତି ତାଙ୍କର ଗୁରୁ, ତାଙ୍କ ଟିଚର, ତାଙ୍କ ମେଣ୍ଟରଙ୍କ ଠାରୁ। ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 21 ଅଛି, ସେମାନେ ତାଙ୍କ ଗୁରୁଙ୍କ ଠାରୁ, ତାଙ୍କର ଟିଚରଙ୍କ ଠାରୁ ବହୁତ ବ୍ଲେସିଂସ୍ ପାଆନ୍ତି ଆଉ ନର୍ମାଲି ତାଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଥାଏ। ତାଙ୍କୁ ବେଶୀ ଲୋକ ଅପୋଜ କରନ୍ତି ନାହିଁ। ତେଣୁ ସେମାନେ କୌଣସି ବି ପଏଣ୍ଟଟାକୁ ଯେତେବେଳେ ରେଜ୍ କରନ୍ତି, ସେ ପଏଣ୍ଟରେ ତାଙ୍କୁ ବହୁତ ଲୋକଙ୍କର ସପୋର୍ଟ ମଧ୍ୟ ମିଳିଥାଏ। ତେଣୁ karmic compound number 21 is a positive karmic number। ଆଉ ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର 21 ଯଦି କାହାର ଥାଉ, ତାଙ୍କୁ ଆମେ ନର୍ମାଲି କିଛି ଚେଞ୍ଜେସ୍ ରେକମେଣ୍ଡ କରିନଥାଉ। ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 21 ଅଛି, ତାହେଲେ ଆପଣ ଟିକେ ଲର୍ଣ୍ଣିଂ ଉପରେ, କ୍ରିଏଟିଭିଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଆହୁରି ସପୋର୍ଟ ରହିବ। ତ ଏବେ ତ ଆମେ ଆଲୋଚନା କଲେ କାର୍ମିକ କମ୍ପାଉଣ୍ଡ ନମ୍ବର 21 ବିଷୟରେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 22। ଯଦି ଜଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 22 ଆସୁଛି, ତାହେଲେ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର 22 ଆପଣଙ୍କୁ କ'ଣ ଭାଇବ୍ରେସନ୍ ଦେବ, ଆସନ୍ତୁ ଜାଣିବା। କାର୍ମିକ କମ୍ପାଉଣ୍ଡ ନମ୍ବର 22ର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ହେଉଛି କସନ୍ ଆଉ ସବମିଶନ୍, ମାନେ ସତର୍କ ହେବା ଆଉ ସବମିସିଭ୍ ହେବା। ଏଇଟା ହେଉଛି ଗୋଟେ ଲୋକ ଯାହା ଆଖିରେ ପୁଟଳି ବନ୍ଧା ହେଇଛି, ଅନ୍ଧ ପୁଟଳି ବନ୍ଧା ହେଇଛି। 22 ଯଦି ଆପଣଙ୍କର କାର୍ମିକ କନେକ୍ସନ୍ ଅଛି, କାର୍ମିକ କମ୍ପାଉଣ୍ଡ ନମ୍ବର ଅଛି, ତାହେଲେ ଆପଣଙ୍କର ବହୁତ ସିଚୁଏସନ୍ ଆପଣ ଓପନ୍ ଆଇଜ୍ରେ ଦେଖିପାରିବେନି। ଆପଣଙ୍କ ଆଖିରେ ଗୋଟେ ଏମିତିଆ ପରତ ପଡ଼ିଥିବ, ଯେଉଁଥିରେ ସିଚୁଏସନ୍ର ରିଆଲିଟି ଆପଣ ଜାଣିପାରିବେନି। ତେଣୁ ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 22 ଅଛି, ତାହେଲେ ଆପଣଙ୍କୁ ନିଜର ଇନର୍ ଟ୍ୟାଲେଣ୍ଟଟାକୁ, ନିଜର ଇନର୍ ଇଣ୍ଟୁଇସନ୍ଟାକୁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସିଚୁଏସନ୍ଟାକୁ ଜାଣିବା ପାଇଁ, ବୁଝିବା ପାଇଁ। କାହିଁକିନା ଯେଉଁଟା ଦେଖାଯାଉଛି ସେଟା ରିଆଲିଟି ହେଇନଥିବ। ବେଳେବେଳେ ଆପଣଙ୍କୁ କିଛିଟା ହିଡେନ୍ ଜିନିଷ ରଖିକି ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଥିବ। ତେଣୁ 22 କାର୍ମିକ ନମ୍ବର ଯେଉଁମାନଙ୍କର, ତାଙ୍କର ଲାଇଫରେ କାର୍ମିକ କନେକ୍ସନ୍ ହେଉଛି ସେମାନେ ଜିନିଷର ଡେପ୍ଥକୁ ଯାଇକି ତାର ସିଚୁଏସନ୍ଟାକୁ ବୁଝିବା। ତେଣୁ ସେମାନଙ୍କୁ ଇଲ୍ୟୁଜନ୍ ଆଉ ଡେଲ୍ୟୁଜନ୍, ଏଇ ଦୁଇଟା ଜିନିଷ ମିଳିପାରେ। ତେଣୁ ସେମାନଙ୍କୁ ସତର୍କ ହେବା ଟିକେ ଜରୁରୀ। ଆଉ ସେମାନେ ନର୍ମାଲି ଦିବା ସ୍ୱପ୍ନ ଦେଖନ୍ତି। କାର୍ମିକ ନମ୍ବର 22 ଯେହେତୁ 22ର ନମ୍ବର, ଆଉ ଏଇଟା ମଧ୍ୟ ଗୋଟେ ମାଷ୍ଟର ନମ୍ବର ଆମ ନ୍ୟୁମରୋଲୋଜିରେ। ତେଣୁ 22 ହେଇଥିବାରୁ ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର, ଆପଣଙ୍କୁ ନିଜର ଦିବା ସ୍ୱପ୍ନ ଛାଡ଼ିକି ଆପଣଙ୍କୁ ଫିଜିକାଲ ଆକ୍ଟିଭିଟି ଉପରେ ଧ୍ୟାନ ଦେବାକୁ ପଡ଼ିବ। ସ୍ୱପ୍ନ ଦେଖିଲେ ସବୁ ଜିନିଷ ପୂରଣ ହୁଏନି, ଯେବେ ଯାଏଁ ଆପଣ ତା ଉପରେ ଆକ୍ଟ କରୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ମିଷ୍ଟେକ୍ସର ବି ଗୋଟେ କନେକ୍ସନ୍। ଆପଣ ପୂର୍ବ ଜନ୍ମରେ କିଛିଟା ମିଷ୍ଟେକ୍ସ କରିଛନ୍ତି, ଯେଉଁଟାକୁ ଏଇ ଜନ୍ମରେ ଆପଣଙ୍କୁ ସୁଧାରିବାର ଅଛି। ହୁଏତ ଆପଣ ସମ୍ପର୍କରେ କିଛି ଏମିତି ଡିସିସନ୍ ନେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ବର୍ତ୍ତମାନ ବି। ଯଦି ଆପଣଙ୍କ ସମ୍ପର୍କ ଠିକ୍ ନାହିଁ, ତାହେଲେ ଆପଣଙ୍କୁ ନିଜର ସମ୍ପର୍କ ଠିକ୍ କରିବା ପାଇଁ ଆପଣଙ୍କୁ ଅପସନ୍ ମିଳିଛି, ଆପଣଙ୍କୁ ସୁଯୋଗ ମିଳିଛି। ଆପଣ ଏଇ ଅପରଚ୍ୟୁନିଟିଟାକୁ ପ୍ରପର ଭାବରେ ୟୁଜ୍ କରନ୍ତୁ ଆଉ ଏଇଥରକର ଯେଉଁ ସମ୍ପର୍କ ଗୁଡ଼ିକ ଆପଣଙ୍କ ସାଙ୍ଗରେ ଯୋଡ଼ି ଯାଇଛି, ତାକୁ ଆପଣ ହ୍ୟାପି ଆଉ ହେଲ୍ଦି ରିଲେସନସିପ୍ ଡେଭଲପ୍ କରନ୍ତୁ। କାର୍ମିକ ନମ୍ବର 22 ଅଲସୋ ରିପ୍ରେଜେଣ୍ଟ କରୁଛି ଆପଣଙ୍କର ୱାଚଫୁଲନେସ୍, ମାନେ କେମିତି ଆପଣ କୌଣସି ଜିନିଷର ଅବଜର୍ଭେସନ୍ କରୁଛନ୍ତି। ଜନ୍ମରୁ ଗୋଟେ ନେମ୍ ଆପଣଙ୍କୁ ଯଦି ମିଳିଛି ଆଉ ସେଟାର କୌଣସି ଚେଞ୍ଜେସ୍ ଆପଣ କରିପାରି ନାହାନ୍ତି ବର୍ତ୍ତମାନ ଯାଏଁ, ଆପଣଙ୍କୁ ସଜେସନ୍ ଦିଆଯାଉଛି, ଆପଣଙ୍କର ଯଦି ଆପଣ ଚେଞ୍ଜ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ୱାଚଫୁଲ୍ ହେଇଯାଆନ୍ତୁ ଆଉ ଆପଣଙ୍କ କରିୟର ଆଉ ପର୍ସନାଲ ମ୍ୟାଟରକୁ ଟିକେ ନିଜ ପାଖକୁ ରଖନ୍ତୁ। ଯେତେ ଆପଣ କରିୟର ଆଉ ପର୍ସନାଲ ମ୍ୟାଟର ଡିସକ୍ଲୋଜ୍ କରିବେ, ସେଟା ଆପଣଙ୍କର ଡେଷ୍ଟ୍ରୟ ହେବାର ବି ଚାନ୍ସେସ୍ ବଢ଼ିଯାଉଛି। କାର୍ମିକ ନମ୍ବର 22ର ଜେନେରାଲ ଅବ୍ଲିଗେସନ୍ ଦେଖାଯାଇଛି, ସେମାନଙ୍କୁ ଟିକେ ଆଲର୍ଟ ରହିବାକୁ ପଡ଼େ ଆଉ ଆଲର୍ଟନେସ୍ ହେଉଛି ବହୁତ ବଡ଼ ରିକ୍ୱାରମେଣ୍ଟ କାର୍ମିକ ନମ୍ବର 22ର। Karmic compound number 22 ଆପଣଙ୍କୁ ରିଏଲାଇଜ୍ କରିବାକୁ ବହୁତ ଥର ମୌକା ଦେବ ଆପଣଙ୍କର ଭୁଲ ଗୁଡ଼ିକ। ଲୋକ ଆପଣଙ୍କୁ ରିଏଲାଇଜ୍ କରାଉଥିବେ ଯେ ଆପଣଙ୍କର କ'ଣ ଭୁଲ ଅଛି। ଯଦି ଆପଣ ୱାନ୍ସ ରିଏଲାଇଜ୍ କରିଦେଉଛନ୍ତି ଆପଣ କ'ଣ କ'ଣ ମିଷ୍ଟେକ୍ସ କରୁଛନ୍ତି କି କ'ଣ କ'ଣ ମିଷ୍ଟେକ୍ସ ଆପଣ ପୂର୍ବରୁ କରିଛନ୍ତି କି ପୂର୍ବ ଜନ୍ମରେ ହୁଏତ ଏମିତି କିଛି ମିଷ୍ଟେକ୍ସ କରିଛନ୍ତି ଯେଉଁଟା ପାଇଁ ଫଳ ବର୍ତ୍ତମାନ ମିଳୁଛି, ତାହେଲେ ଆପଣଙ୍କୁ ସେ ମିଷ୍ଟେକ୍ସକୁ ଏଡ଼ିଟ୍ କରିବା ପାଇଁ, ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ସୁଯୋଗ ଅଛି। ଆପଣ ଏଇଥର ଏଇ ଜନ୍ମରେ ସେଟାକୁ କ୍ଲିୟର କରିଦିଅନ୍ତୁ, ସୋ that ଆରଥରକୁ ଆସିଲା ବେଳକୁ ଆପଣଙ୍କୁ ବାରମ୍ବାର ରିପିଟ୍ କରିବାକୁ ପଡ଼ିବନି। Karmic number 22 also connect with Rahu. ରାହୁର ଏନର୍ଜି କାର୍ମିକ ନମ୍ବର 22ରେ ଥାଏ। ଯେଉଁମାନେ 22 ତାରିଖ, 31 ତାରିଖ ଦିନ ଜନ୍ମ ହେଇଥାନ୍ତି ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର 22 ଯଦି ତାଙ୍କର କନେକ୍ଟେଡ୍ ଥାଏ, ତାହେଲେ ତାଙ୍କର ଫ୍ରିକ୍ୱେନ୍ସି ରାହୁ ସାଙ୍ଗରେ ବହୁତ କନେକ୍ଟେଡ୍ ଥାଏ ଆଉ ସେମାନଙ୍କୁ ଡବଲ ସାଇଡେଡ୍ ଅପସନ୍ସ ମିଳିଥାଏ। ମାନେ ଯଦି ସେମାନେ ସକ୍ସେସ୍ ପାଇବା ପାଇଁ ଗୋଟେ ରାସ୍ତାକୁ ଯାଇଥାନ୍ତି, ସେ ସକ୍ସେସ୍ ସାଙ୍ଗରେ କିଛି ନା କିଛି ଚ୍ୟାଲେଞ୍ଜେସ୍ ମଧ୍ୟ କନେକ୍ଟେଡ୍ ଥାଏ। ଯଦି ସେ କୌଣସି ଆକ୍ଟିଭିଟି କରିଥାନ୍ତି, ସେ ଆକ୍ଟିଭିଟି ସାଙ୍ଗରେ କିଛି ହିଡେନ୍ ଡେଞ୍ଜର୍ସ ମଧ୍ୟ ଥାଏ। ତେଣୁ ସେମାନଙ୍କୁ ସକ୍ସେସ୍ ପାଇବା ପାଇଁ ଯେଉଁ ଦ୍ୱିଧାରୀ ତଲୱାର ଭଳିଆ ତାଙ୍କର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେମାନେ ପ୍ରପରଲି ତାଙ୍କର ବାଲାନ୍ସ ରଖିକି ଯଦି କାମ ନ କରିବେ, ତାହେଲେ ତାଙ୍କୁ ନର୍ମାଲି ନେଗେଟିଭ୍ ରେଜଲ୍ଟ ମିଳିବ। କାର୍ମିକ କମ୍ପାଉଣ୍ଡ ନମ୍ବର 22ର ଆଉ ଗୋଟେ କ୍ୱାଲିଟି ହେଲା ଆଗ୍ରେସିଭନେସ୍।
ଆପଣଙ୍କ ଭିତରେ ଅଯଥା ଏଗ୍ରେସିଭନେସ୍ ମଧ୍ୟ ବେଳେବେଳେ ଆସିପାରେ। ତେଣୁ ନିଜର ଏଗ୍ରେସିଭନେସ୍ଟାକୁ ଆପଣ ଟିକେ ଯଦି ପ୍ରପରଲି ହ୍ୟାଣ୍ଡେଲ୍ କଲେ ଆଉ ତାକୁ ରିଏଲାଇଜ୍ କରିକି ଆପଣ ତାର ପରିବର୍ତ୍ତନ କରିବା ପାଇଁ ଉପଯୁକ୍ତ ଷ୍ଟେପ୍ସ ନେଲେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ। ଅଦରୱାଇଜ୍ ଆପଣଙ୍କର ରେସ୍ପନ୍ସିବିଲିଟିଜ୍ ବଢ଼ିଯିବ, ଆପଣଙ୍କ ଉପରେ ଜିମ୍ମେଦାରୀ ବଢ଼ିଯିବ, ଆପଣଙ୍କ ଉପରେ ଦାୟିତ୍ୱ ବଢ଼ିଯିବ ଆଉ ଯେଉଁ କାମଟା ଆପଣ ଗୋଟେ ଥରରେ କରିପାରିଥାନ୍ତେ, ସେଟାକୁ ବାରମ୍ବାର ବାରମ୍ବାର କରିବାକୁ ପଡ଼ିବ। ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 22। ଏବେ ଆସନ୍ତୁ ଆଲୋଚନା କରିବା ଆମର କାର୍ମିକ କମ୍ପାଉଣ୍ଡ ନମ୍ବର 23 ବ୍ୟକ୍ତିଙ୍କ ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 23 ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହୁଁଛି, ଏଟା ହେଉଛି ଗୋଟେ one of the most lucky karmic compound number। ଏକୁ ଆମେ royal star of the earth ମଧ୍ୟ କହିଥାଉ। ଆଉ ପୁରା କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ଭିତରେ ଏଇ ନମ୍ବରଟା ହେଉଛି ସବୁଠାରୁ ବେଷ୍ଟ ନମ୍ବର। ଏକୁ ନର୍ମାଲି ମିଳିଥାଏ ତାଙ୍କର ଲାଇଫରେ growth, success, friendship, protection, fortunate events ଆଉ ଫେଭରେବଲ୍ ପିପଲ୍। ତାମାନେ କୁଲ ମିଲାକେ ଯଦି ମୁଁ କହିବି, ତାହେଲେ ନମ୍ବର 23 ଉପରେ ସବୁ ଯାକ ବ୍ଲେସିଂସ୍ ଏକା ସାଙ୍ଗରେ ମିଳିଛି। ଆଉ ଯେଉଁ ଲୋକଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 23, ସେମାନଙ୍କୁ ବେଶୀ କୌଣସି ପରିଶ୍ରମ କରିବାକୁ ପଡ଼ିନଥାଏ। କେବଳ ତାଙ୍କର ଯେଉଁ ରାଇଟ୍ ଟାଇମ୍ରେ ରାଇଟ୍ ଜାଗାରେ ସେମାନଙ୍କୁ ପ୍ରେଜେଣ୍ଟ ଥିବାକୁ ପଡ଼ିଥାଏ। ସେଇ ଜାଗାରେ ତାଙ୍କୁ ଅପରଚ୍ୟୁନିଟି ବି ମିଳିଯାଏ, ସକ୍ସେସ୍ ବି ମିଳିଯାଏ, ହେଲ୍ପଫୁଲ୍ ଲୋକ ବି ମିଳିଯାଆନ୍ତି। କୌଣସି ତାଙ୍କର ଅବଷ୍ଟାକଲ୍ ସେମିତି ବିଶେଷ ନଥାଏ ଆଉ ସକ୍ସେସ୍ର ରାସ୍ତା ବହୁତ ଇଜି ହେଇଯାଏ। ଗୋଟେ ଛୋଟ ପିଲାର ନାଁ ଯଦି ଆପଣ ମୂଳରୁ ସେଟ୍ କରିକି 23ରେ ତାର କାର୍ମିକ କମ୍ପାଉଣ୍ଡ ନମ୍ବର ଦେଇପାରିଲେ, ତାହେଲେ ଆପଣ ତା ପାଇଁ ଗୋଟେ ବହୁତ ବ୍ରାଇଟ୍ ଅପରଚ୍ୟୁନିଟି ଦେଲେ ଆଉ ତାର କରିୟରକୁ ମୂଳରୁ ଆପଣ ଷ୍ଟ୍ରେଙ୍ଗଥ ଦେଇଦେଲେ। Royal star of the lion ମଧ୍ୟ କୁହାଯାଏ କାର୍ମିକ କମ୍ପାଉଣ୍ଡ ନମ୍ବର 23କୁ। ଆଉ ବେଶୀ କିଛି ଚେଞ୍ଜେସ୍ ଆମକୁ କରିବାକୁ ପଡ଼ିନଥାଏ, ବେଶୀ କିଛି ସଜେସନ୍ ଦେବାକୁ ଆମକୁ ପଡ଼ିନଥାଏ କାର୍ମିକ କମ୍ପାଉଣ୍ଡ ନମ୍ବର 23 ବ୍ୟକ୍ତି ବିଶେଷକୁ। ଏବେ ତ ଜାଣିଲେ ଆପଣ karmic compound number 23, one of the most lucky karmic compound numbers ବିଷୟରେ। ଆସନ୍ତୁ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 24ର। କାର୍ମିକ କମ୍ପାଉଣ୍ଡ ନମ୍ବର 24 ଯଦି ଆପଣଙ୍କର ନେମ୍ ନମ୍ବରକୁ ଆଡ୍ କଲା ପରେ ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 24 ଆସୁଛି, ତାର ରିପ୍ରେଜେଣ୍ଟେସନ୍ ହେଉଛି, ତାର ସିମ୍ବଲିକାଲ ମାନେ ହେଉଛି ଲଭ୍, ମନି ଆଉ କ୍ରିଏଟିଭିଟି। ଆପଣଙ୍କର ଜୀବନରେ ଆପଣଙ୍କର କାର୍ମିକ ବାଲାନ୍ସକୁ ଆପଣଙ୍କୁ ପାଇବା ପାଇଁ ହେଲେ ଆପଣ ନିଜର ପ୍ରେମ ସମ୍ପର୍କ, ଆପଣଙ୍କର ପଇସା ଆଉ ଆପଣଙ୍କ କ୍ରିଏଟିଭିଟି, ଏଇ ତିନିଟା ଜିନିଷକୁ ସତର୍କ ରଖିକି ଆପଣଙ୍କ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଫର୍ଚୁନେଟ୍ ନମ୍ବର ଏଇଟା ଗୋଟେ ମିଳିଛି। 24 କୁ ବି ମଧ୍ୟ ଆମେ ଫର୍ଚୁନେଟ୍ ନମ୍ବର କହିଥାଉ, କାରଣ ଆପଣଙ୍କର ପୂର୍ବ ଜନ୍ମରେ ପର୍ଟିକୁଲାରଲି କୌଣସି ବି ବର୍ଥ ନମ୍ବର ଯେଉଁଟା ଆପଣଙ୍କୁ ମିଳିଥିଲା, ସେଥିରେ ଆପଣଙ୍କୁ ଏମିତି କିଛି ଶକ୍ତି ମିଳିଥିଲା ଯେଉଁଟା ଆପଣଙ୍କର ଲଭ୍, ମନି ଆଉ କ୍ରିଏଟିଭିଟି ଇନକ୍ରିଜ୍ କରିଥିଲା। ତେଣୁ ଏଇ ଜନ୍ମରେ ଆପଣଙ୍କୁ ଏଇ ଯେଉଁ 24 କାର୍ମିକ ନମ୍ବର ମିଳିଛି, ସେଟା ଗୋଟେ କନେକ୍ସନ୍, ସେଟା ଗୋଟେ ଆପଣଙ୍କର ରିଜନ୍ ଯେଉଁଥିରେ ଆପଣ ଆଗକୁ ମଧ୍ୟ ବଢ଼ି ଚାଲିବେ। ପୂର୍ବ କାମ ଯେଉଁଟା ଆପଣ ଅଧାରୁ ସକ୍ସେସ୍, ଯେଉଁ ଅଧା ସକ୍ସେସ୍ ପାଇକି ଆପଣ ଯାଇଥିଲେ, ଏଇଠୁ ଆପଣଙ୍କୁ ସକ୍ସେସ୍ ପାଇବାର ରାସ୍ତା ପୁଣି ବଢ଼ି ଚାଲିବ। 24 ବର୍ଷ ପରେ କାର୍ମିକ କମ୍ପାଉଣ୍ଡ ନମ୍ବର ଆକ୍ଟିଭେଟ୍ ହେଇଯାଏ ଆଉ ବେଶୀ ତାଙ୍କର ଗ୍ରୋଥ୍ ଯେଉଁଟା ଆସିଥାଏ, ସେଟା at the age around 33। ତେଣୁ 24ରୁ 33 ଭିତରେ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁ ବ୍ୟକ୍ତି, ତାଙ୍କର ଲାଇଫରେ major happiness, growth, love, prosperity ଏସବୁ ଜିନିଷ ପାଇଥାନ୍ତି। ତାଙ୍କ ଲାଇଫରେ ରିଲେସନସିପ୍ସ ବହୁତ ଷ୍ଟ୍ରଙ୍ଗ ଥାଏ, ରୋମାନ୍ସକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି ଆଉ ତାଙ୍କର ପର୍ସନାଲିଟି ବହୁତ ହି ମ୍ୟାଗ୍ନେଟିକ୍ ଥାଏ। ସେମାନେ ତାଙ୍କର ଅପୋଜିଟ୍ ପାର୍ଟନରମାନଙ୍କୁ ବହୁତ ଭଲ ଭାବରେ ଆଟ୍ରାକ୍ଟ କରିପାରିଥାନ୍ତି। ତାଙ୍କର ଲୁକ୍ସ ଆଉ ଚାର୍ମ ବହୁତ ଭଲ ଥାଏ। ସେମାନେ ୱେଲ୍ଥ ବି ବହୁତ ଭଲ ଅର୍ଗାନାଇଜଡ ତରିକାରେ ଇନକମ୍ କରିଥାନ୍ତି ଆଉ ତାଙ୍କର ରିଲେସନ୍ସକୁ ସେମାନେ ମଧ୍ୟ ଭଲ ଭାବରେ ନିଭେଇ ପାରିଥାନ୍ତି। ତାଙ୍କ ପାଇଁ ପ୍ରତ୍ୟେକଟି କାମ ଏଫର୍ଟଲେସ୍ ଥାଏ ଆଉ ସିଚୁଏସନ୍କୁ ଯଦି ସେ ପ୍ରପରଲି ଅଣ୍ଡରଷ୍ଟାଣ୍ଡ କଲେ ଆଉ ସେଟାକୁ ସିଏ ଅର୍ଗାନାଇଜ୍ କଲେ, ତାହେଲେ ତାଙ୍କର କୌଣସି ମେଜର ସେମିତି ବିଶେଷ ପ୍ରୋବ୍ଲେମ୍ ଆସିନଥାଏ। 24 କାର୍ମିକ କମ୍ପାଉଣ୍ଡ ନମ୍ବରକୁ ଆମେ ମଧ୍ୟ ଲକି କହିଥାଉ। ଗୋଟେ darker side karmic compound number 24ର। ଯଦି ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର 24 ପାଇଛନ୍ତି ଆଉ ଆପଣଙ୍କର ବର୍ତ୍ତମାନ ଆକ୍ସନ୍ସ ନେଗେଟିଭ୍ ଆକ୍ସନ୍ସ ଅଛି କିମ୍ବା ଆପଣ କୌଣସି ଏମିତି ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ଯେଉଁଥିରେ କ୍ରିମିନାଲ ଆକ୍ଟିଭିଟିଜ୍ ଇନଭଲ୍ଭ ଅଛି, ତାହେଲେ ଆପଣଙ୍କର ପ୍ରେଜେଣ୍ଟ ସିଚୁଏସନ୍ ବହୁତ ହି ଡେଞ୍ଜରସ୍ ହେବ। ଆପଣ କୌଣସି ଏମିତି ଆକ୍ଟିଭିଟି କଲାବେଳେ ହୁଏତ ଆପଣଙ୍କର ଗୋଟେ ଲିଗାଲ କେସ୍ କିମ୍ବା ପୋଲିସ କେସ୍ର ସାମ୍ନା କରିବାକୁ ପଡ଼ିପାରନ୍ତି ଆଉ ସେଥିରେ ଆପଣଙ୍କୁ କାଫି ନେଗେଟିଭ୍ ରିଆକ୍ସନ୍ ବି ମିଳିବ ଆଉ ହୁଏତ ଆପଣଙ୍କୁ କାଫି ଲମ୍ବା ସମୟ ଯାଏ ପନିଶମେଣ୍ଟ ମଧ୍ୟ ମିଳିପାରେ। ତେଣୁ ଆପଣଙ୍କ ପାଇଁ ସତର୍କବାଣୀ, ଆପଣଙ୍କର କୌଣସି ଯଦି କ୍ରିମିନାଲ ଆକ୍ଟିଭିଟିରେ ଆପଣ ଇନଭଲ୍ଭ ହେଉଛନ୍ତି, ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର 24 ଅଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ନିଜକୁ ରିଫାଇନ୍ କରନ୍ତୁ, ନିଜକୁ ଆପଣ ସେଇ ଜାଗାରୁ ବାହାର କରି ଆଣନ୍ତୁ ଆଉ ଗୋଟେ ଭଲ ଜୀବନ ଅତିବାହିତ କରିବା ପାଇଁ ତାର ଷ୍ଟେପ୍ସ ନିଅନ୍ତୁ।
କାର୍ମିକ କମ୍ପାଉଣ୍ଡ ନମ୍ବର 24ରେ ଟେମ୍ପଟେସନ୍ ମଧ୍ୟ ଟିକେ ଥାଏ। ତେଣୁ ସେମାନେ ଟେମ୍ପ୍ଟ ହେଇଯାଆନ୍ତି କୌଣସି ରିଲେସନସିପ୍ରେ। ଯଦି ସେମାନେ କ୍ଲୋଜ୍ ହେବା ପାଇଁ ଚାହାନ୍ତି, ଟେମ୍ପଟେସନ୍ ତାଙ୍କର ବଢ଼ିଯାଇଥାଏ। ତାଙ୍କ ଲଷ୍ଟ ଆଉ ତାଙ୍କର ଟେମ୍ପଟେସନ୍ ଯଦି ସେ କଣ୍ଟ୍ରୋଲ ନ କରିବେ, ତାହେଲେ ଅପୋଜିଟ୍ ସେକ୍ସଙ୍କ ଠାରୁ, ଅପୋଜିଟ୍ ଜେଣ୍ଡରଙ୍କ ଠାରୁ ସେମାନେ ବେଳେବେଳେ ଇନସଲ୍ଟ ମଧ୍ୟ ହେବେ। ତେଣୁ ଇଏ ତ ଜାଣିଲେ କାର୍ମିକ କମ୍ପାଉଣ୍ଡ ନମ୍ବର 24 ବିଷୟରେ। ଆସନ୍ତୁ ଏବେ କାର୍ମିକ କମ୍ପାଉଣ୍ଡ ନମ୍ବର 25ର ଆଲୋଚନା କରିବା। କାର୍ମିକ କମ୍ପାଉଣ୍ଡ ନମ୍ବର 25, ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 25 ଆସୁଛି, ସେଟା ହେଉଛି ଗୋଟେ ସ୍ପିରିଚୁଆଲ ନମ୍ବର। ତାଙ୍କର ସିମ୍ବଲିକାଲ ରିପ୍ରେଜେଣ୍ଟେସନ ହେଉଛି ଡିସ୍କ୍ରିମିନେସନ୍ ଆଉ ଆନାଲିସିସ୍। ତାଙ୍କ ଲାଇଫରେ ସେମାନଙ୍କୁ ବହୁତ ଜିନିଷ ଆନାଲିସିସ୍ କରିବାକୁ ପଡ଼େ ଆଉ ସେମାନେ ଡିସ୍କ୍ରିମିନେଟ୍ ମଧ୍ୟ ହୁଅନ୍ତି। କଥାରେ ଅଛି, "Too much analysis leads to paralysis." ତାମାନେ ଯଦି ଆପଣ ବହୁତ କିଛି ଜିନିଷ ଆନାଲିସିସ୍ କରିବେ, ହୁଏତ ଆପଣ କୌଣସି କନକ୍ଲୁଜନକୁ ପାଇପାରିବେନି। ତେଣୁ ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଲା, ଆପଣ ସ୍ପିରିଚୁଆଲ ୱିଜଡମ୍କୁ ୟୁଜ୍ କରିକି, ପ୍ରପରଲି ଅବଜର୍ଭ କରିକି ଲୋକଙ୍କୁ ଆଉ ବସ୍ତୁଙ୍କୁ ଆପଣଙ୍କ ଜୀବନରେ ଆଣନ୍ତୁ, ସୋ that ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କର ଏକ୍ସପିରିଏନ୍ସ ହେଉଛି ଆପଣଙ୍କର ସବୁଠୁ ବଡ଼ ଟିଚର। ତେଣୁ ଆପଣ ନିଜର ଏକ୍ସପିରିଏନ୍ସ ଉପରେ କାଉଣ୍ଟ କରନ୍ତୁ। ଆପଣଙ୍କର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଲା ଆପଣ ଡିସଆପଏଣ୍ଟମେଣ୍ଟ ଓଭରକମ୍ କରିପାରିବେ through spiritual practices. Spiritual practices ହେଉଛି ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ କର୍ମ ଆଉ ଆଧ୍ୟାତ୍ମିକ ଜୀବନ ବଞ୍ଚିବା। ଖାଲି ଆପଣ କୌଣସି ମନ୍ଦିର ଗଲେ କି ଠାକୁର ପୂଜା କଲେ ଆପଣ ସ୍ପିରିଚୁଆଲ ହେବେ ନାହିଁ, ସେଟା ରାଦର ଆପଣ ରିଲିଜିୟସ୍ ହେବେ। ସ୍ପିରିଚୁଆଲ ହେବାର ମାନେ ହେଉଛି ପ୍ରତ୍ୟେକଟି ଡରରୁ ବାହାରି ଆସିବା ଆଉ କୌଣସି ଏମିତି ହିଡେନ୍ ଫିୟର ଆପଣଙ୍କ ମନ ଭିତରେ ନ ରଖିବା, ସେଇଟା ହେଉଛି ସ୍ପିରିଚୁଆଲିଟି। ତେଣୁ ଆପଣମାନଙ୍କ ପାଇଁ ସଜେସନ୍ ହେଉଛି, ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 25 ଅଛି, ସେମାନେ ତାଙ୍କ ନିଜ ମିଷ୍ଟେକ୍କୁ ରିଏଲାଇଜ୍ କରନ୍ତୁ ଆଉ ଭୁଲଟାକୁ ଯେତେବେଳେ ଆପଣ ରିଏଲାଇଜ୍ କରୁଛନ୍ତି, ଆପଣ ସରି ମଧ୍ୟ ଫିଲ୍ କରନ୍ତୁ। ଏଇ ସରି କହିଦେଲେ ଆପଣ ଛୋଟ ହେବେନି, ରାଦର ଆପଣ ଗୋଟେ ରିଲେସନ୍ କିମ୍ବା ଗୋଟେ ସିଚୁଏସନ୍କୁ ଓଭରକମ୍ କରିଦେବେ, ଯେଉଁଟା ଆପଣଙ୍କ ଲାଇଫରେ, ଆପଣଙ୍କ ଡେଷ୍ଟିନିରେ, ଆପଣଙ୍କ କର୍ମରେ ଆଡ଼୍ ହେଇଛି, ସୋ that ଆପଣ ସେଟା ଓଭରକମ୍ କରିପାରିବେ। 25 କାର୍ମିକ କମ୍ପାଉଣ୍ଡ ନମ୍ବର ବ୍ୟକ୍ତିଙ୍କର ଜଜମେଣ୍ଟଟା ବହୁତ ହି ଏକ୍ସିଲେଣ୍ଟ। ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବହୁତ ଭଲ ହେଇପାରେ, ଯଦି ସେମାନେ ତାଙ୍କର ଡିସିସନ୍ସଟାକୁ ପ୍ରପରଲି ହ୍ୟାଣ୍ଡେଲ୍ କରୁଛନ୍ତି। ଫାଇନାନ୍ସିଆଲ ବେନିଫିଟ୍ ତାଙ୍କୁ ତାଙ୍କର ଫ୍ରେଣ୍ଡ ସର୍କଲରୁ, ତାଙ୍କ ରିଲେଟିଭରୁ ସପୋର୍ଟିଭ ଥାଏ ଆଉ ସେମାନେ ଏମିତିଆ ବିଜନେସ୍ କରିପାରନ୍ତି କି ଏମିତିଆ କିଛି ପ୍ରଫେସନ୍ କି କ୍ୟାରିୟର ଚୁଜ୍ କରିପାରନ୍ତି, ଯେଉଁଥିରେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ସ ଭଲ ହେଇପାରେ। ସେମାନେ ତାଙ୍କର ମେଜର ଗ୍ରୋଥ୍ ପାଇଥାନ୍ତି 25 ଇୟର୍ସ ପରେ। ଆଉ ତାଙ୍କର ଯେଉଁ ନ୍ୟୁମରୋଲୋଜିକାଲ ଆନାଲିସିସ୍ରେ ତାଙ୍କୁ ସ୍ପିରିଚୁଆଲିଟିଟା ବାଇ ଡିଫଲ୍ଟ ମିଳିଛି। ତେଣୁ ତାଙ୍କୁ ସଜେସନ୍ ଦିଆଯାଉଛି ଯେ ସେମାନେ ତାଙ୍କ ସ୍ପିରିଚୁଆଲିଟିଟାକୁ ଡେଭଲପ୍ କରନ୍ତୁ। ଇଏ ତ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 25। ଏବେ ଆସନ୍ତୁ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 26ର। ଯଦି ଆମେ ଦେଖିବା, ଆମେ ଆଗରୁ ଆଲୋଚନା ମଧ୍ୟ କରିଥିଲେ ମୂଳାଙ୍କ କାଲକୁଲେସନ୍ ବେଳେ, 26ଟା ଗୋଟେ ଡେଷ୍ଟ୍ରକ୍ଟିଭ ନମ୍ବର। ତେଣୁ ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 26 ଆସୁଛି, ସେଟା ଆଡ଼୍ କଲେ 8ର ଏନର୍ଜି ବି ମିଳୁଛି। ଆଉ 26 ତାରିଖରେ ନର୍ମାଲି ଦେଖାଯାଇଥାଏ ମେଜର ଡିଜାଷ୍ଟର୍ସ ହେଇଥାଏ। ତେଣୁ ଯେଉଁମାନଙ୍କର name number karmic compound number 26 ଆସୁଛି, ତାଙ୍କୁ ବହୁତ କିଛି ଡିଜାଷ୍ଟରର ସାମ୍ନା କରିବାକୁ ପଡ଼ିଥାଏ। ସେମାନଙ୍କର ରେଗୁଲାର ଷ୍ଟ୍ରଗଲ୍ ଥାଏ ତାଙ୍କ ଲାଇଫରେ। ତାଙ୍କ ଭାଇବ୍ରେସନ୍ସ ଏମିତି ଥାଏ, ସେ କାହାକୁ ସାହାଯ୍ୟ କରିବାକୁ ବି ଗଲେ ଲୋକ ତାଙ୍କୁ ନେଗେଟିଭ ଭାବନ୍ତି। ତାଙ୍କର ପାୱାର ୟୁଜ୍ କରିବାର ଟେକ୍ନିକ୍ ପ୍ରପର ନଥାଏ। ତେଣୁ ସେ ଯେଉଁ ପାୱାରଟାକୁ ୟୁଜ୍ କରିଥାନ୍ତି, ଯଦି କାହାର ଭଲ ପାଇଁ ବି ୟୁଜ୍ କରିଥାନ୍ତି, ସେଟା ନେଗେଟିଭଲି ୟୁଜ୍ ହେଇଯାଏ। ତେଣୁ ତାଙ୍କୁ ନିସ୍ୱାର୍ଥପର ଭାବରେ ନିଜର ଆକ୍ଟିଭିଟି କରିବା ଦରକାର। ତାଙ୍କ ପାଇଁ ସଜେସନ୍ ହେଉଛି, ତାଙ୍କ ଲାଇଫରେ ପ୍ରତ୍ୟେକଟି ଜିନିଷ ଗୋଟେ କଣ୍ଟ୍ରାଡିକ୍ସନ୍ ଭଳିଆ ଆସିଥାଏ, ଚ୍ୟାଲେଞ୍ଜ ଭଳିଆ ଆସିଥାଏ ଆଉ ୱାର୍ଣ୍ଣିଂ ଭଳିଆ ଆସିଥାଏ। ତାଙ୍କୁ ଯଦି କୌଣସି ଜିନିଷ ମିଳିଥାଏ, ସେ ବି ଗୋଟେ ଚ୍ୟାଲେଞ୍ଜ ମାଧ୍ୟମରେ। ତାମାନେ ଯଦି ସେ ଚ୍ୟାଲେଞ୍ଜକୁ ଜିତିଥାନ୍ତି କି ଚ୍ୟାଲେଞ୍ଜ ପୁରା କରିପାରିଥାନ୍ତି, ତାହେଲେ ହିଁ ଯାଇକି ସେମାନେ ଆଗକୁ ବଢ଼ିପାରନ୍ତି। ଅଦରୱାଇଜ ସେମ୍ ସିଚୁଏସନ୍ ବାରମ୍ବାର ବାରମ୍ବାର ତାଙ୍କ ଲାଇଫରେ ଘଟି ଚାଲେ। ଯଦି ଆପଣ ପ୍ରୋବ୍ଲେମ୍ ଅଲରେଡ଼ି ଫେସ୍ କରୁଛନ୍ତି ଆଉ ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର 26 ଅଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବରଟାକୁ ଚେଞ୍ଜ କରନ୍ତୁ ଆଉ proper karmic compound number choose କରନ୍ତୁ, ସୋ that ଆପଣ ଆଗକୁ ବେନିଫିଟ୍ ହେଇପାରିବେ। ଅଦରୱାଇଜ ଆପଣଙ୍କୁ ଫେଲିୟର, ଆପଣଙ୍କର ଡିସଆପଏଣ୍ଟମେଣ୍ଟସ୍ ଆଉ ଆପଣଙ୍କୁ ଅନହ୍ୟାପି ଫେଜ୍ ଦେଖିବାକୁ ପଡ଼ିପାରେ, କାହିଁକିନା କାର୍ମିକ କମ୍ପାଉଣ୍ଡ ନମ୍ବର 26ରେ ଏମିତି ବିଶେଷ କିଛି ଭଲ ଜିନିଷ ନାହିଁ ଯେଉଁଟା ଆମେ ଆପଣଙ୍କୁ ରେକମେଣ୍ଡ କରିପାରିବୁ। କାର୍ମିକ କମ୍ପାଉଣ୍ଡ ନମ୍ବର 26 ବ୍ୟକ୍ତିଙ୍କୁ ପର୍ଟିକୁଲାରଲି ସଜେସନ୍ ଦିଆଯାଉଛି, କୌଣସି ପ୍ରକାର ପାର୍ଟନରସିପ୍ ବିଜନେସ୍ରେ ଇନଭଲ୍ଭ ହୁଅନ୍ତୁ ନାହିଁ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଇନଭଲ୍ଭ ହେଲା ପରେ ଆପଣଙ୍କର ମେଜର ଫିନାନ୍ସିଆଲ ଲସେସ୍ ହେବାର ଚାନ୍ସେସ୍ ଅଛି। ଖାଲି ଆପଣଙ୍କର ନୁହଁ, ଆପଣଙ୍କ ପାର୍ଟନରକୁ ମଧ୍ୟ ଆପଣ ଗୋଟେ ଏମିତିଆ ଡେପ୍ଟରେ ପକାଇ ଦେଇଯିବେ, ଯେଉଁଥିରେ ଆପଣଙ୍କ ପାର୍ଟନର ବି କେବେ ରିକଭର କରିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 26 ଅଛି କିମ୍ବା ଆପଣ କାହା ସାଙ୍ଗରେ ପାର୍ଟନରସିପ୍ କରୁଛନ୍ତି ଯାହାଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 26 ଅଛି, ଆପଣଙ୍କୁ ବହୁତ ସତର୍କ ହେବାକୁ ପଡ଼ିବ। କିମ୍ବା ସଜେସନ୍ ଦିଆଯାଉଛି, ଆପଣ ରାଦର ସେ ପାର୍ଟନରସିପ୍ ନ କରିକି ଆପଣଙ୍କ ଫିନାନ୍ସେସଟାକୁ ରାଦର ସେଭ୍ କରନ୍ତୁ କି ଅଲଗା ଜାଗାରେ ଇନଭେଷ୍ଟ କରନ୍ତୁ, ରାଦର ଦେନ୍ ଆପଣ ଜାଣିଛନ୍ତି ଯଦି ସେଠି ଲସ୍ ହେବାକୁ ଯାଉଛି, ତାହେଲେ ସେ ଲସ୍ଟାକୁ ଆପଣ ଆଭଏଡ଼ କରନ୍ତୁ।
କାର୍ମିକ କମ୍ପାଉଣ୍ଡ ନମ୍ବର ନର୍ମାଲି ଲୋକଙ୍କର ଫ୍ଲଜ୍ ଗୁଡ଼ାକୁ, ମାନେ ତାଙ୍କ ଭୁଲ ଗୁଡ଼ାକୁ ବହୁତ ଜୋରେ ହାଇଲାଇଟ୍ କରନ୍ତି। ଆଉ ଷ୍ଟାର୍ଟିଂରେ, ବିଗିନିଂରେ ସେମାନେ ଦେଖାନ୍ତି ଯେ ତାଙ୍କର ସବୁ ଜିନିଷ ଷ୍ଟେବିଲିଟି ଅଛି, କିନ୍ତୁ ଅରିଜିନାଲି ସେମିତି କିଛି ନଥାଏ। ତେଣୁ ତାଙ୍କର ଏଇ ଏକ୍ସଟ୍ରାଭାଗାଣ୍ଟ ବିହେଭିୟର ଆଉ ଯେଉଁ ସୋଇ ନେଚରଟା ପାଇଁ ବି ମଧ୍ୟ ତାଙ୍କୁ କାଫି କ୍ରିଟିସିଜମର ସାମ୍ନା କରିବାକୁ ପଡ଼ିଥାଏ। ଆଉ ବେସିକାଲି କାର୍ମିକ କମ୍ପାଉଣ୍ଡ ନମ୍ବର 26ରେ କାଫି ଫେଲିୟର୍ସର ସିଚୁଏସନ୍ସ ଆସିଥାଏ ଲାଇଫ୍ରେ। ପ୍ରତ୍ୟେକଟି ଜିନିଷ ଗୋଟେ ଚ୍ୟାଲେଞ୍ଜ ପରିକି ଆସିଥାଏ। ତେଣୁ ଆମେ ତାଙ୍କୁ ସଜେଷ୍ଟ କରିବୁ, ଯଦି ତାଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର ସେ ଯେତେ ଶୀଘ୍ର ପାରିବେ ଚେଞ୍ଜ କରିବା ପାଇଁ ତାଙ୍କର ଇଫେକ୍ଟିଭ ମେଜର୍ସ ନିଅନ୍ତୁ, ପ୍ରପର ଏକ୍ସପର୍ଟଙ୍କ ସାଙ୍ଗରେ ବସନ୍ତୁ ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର 26 ଚେଞ୍ଜ କରନ୍ତୁ। ଇଏ ତ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 26। ଏବେ ଆସନ୍ତୁ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 27। ଯଦି ଜଣେ ବ୍ୟକ୍ତି ବିଶେଷଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 27ରେ ଏଣ୍ଡ ହେଉଛି, ତାହେଲେ 27 କାର୍ମିକ କମ୍ପାଉଣ୍ଡ ନମ୍ବର ନିଜର ଅରିଜିନାଲ ଆଇଡ଼ିଆଜକୁ ୟୁଜ୍ କରିକି ଆଉ ପ୍ଲାନ୍ସକୁ ୟୁଜ୍ କରିକି କାଫି ସକ୍ସେସଫୁଲ୍ ହେଇପାରନ୍ତି। ସେମାନେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ ମଧ୍ୟ ହେଇଥାନ୍ତି ଆଉ ଡାଇଭର୍ସ ଓପିନିଅନ୍ସ ନିଅନ୍ତି ତାଙ୍କର ଅପୋଜିସନ୍ ପାଇଁ। ତାଙ୍କୁ ଯଦି କୌଣସି ଲୋକ ଅପୋଜ କରିଥାଏ କିମ୍ବା ତାଙ୍କ ଏନିମି ହେଇଥାଏ, ତାହେଲେ ସେ ତାଙ୍କୁ ଉପରେ ବହୁତ ଇଜିଲି ୱିନ୍ କରିପାରନ୍ତି। 27 ହେଉଛି ଗୋଟେ କାର୍ମିକ ରିୱାର୍ଡ଼ ସାଙ୍ଗରେ ମଧ୍ୟ କନେକ୍ସନ୍, ମାନେ ଏମିତି କିଛି ରିୱାର୍ଡ଼ ଆପଣଙ୍କୁ ମିଳିବ ଯେଉଁଟା ଆପଣଙ୍କର ପୂର୍ବ ଜନ୍ମରେ ମିଳିନଥିଲା। କିଛିଟା ଏମିତି ଆପଣଙ୍କର ଲାଇଫରେ ଇଭେଣ୍ଟ କିମ୍ବା ହ୍ୟାପନିଂ ହେଇପାରେ, ଯେଉଁଟା ଗୋଟେ ରିୱାର୍ଡ଼ିଂ ପୋଜିସନ୍ ଆପଣଙ୍କୁ ଦେଇପାରିବ। ଆପଣଙ୍କ ଲାଇଫରେ ଆପଣ ପ୍ରିଭିୟସ୍ ଇନକାର୍ନେସନରେ ବହୁତ ଭଲ ବ୍ୟକ୍ତି ଥିଲେ, ସେଥିପାଇଁ ଆପଣଙ୍କୁ ଏଇ ଜନ୍ମରେ ମଧ୍ୟ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ମିଳିପାରିଛି। ଆଉ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବରକୁ ଆପଣ ଯଦି ପ୍ରପରଲି ବୁଝିପାରୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଜିନିଷ ଧ୍ୟାନ ରଖିବା ଦରକାର ଯେ ଆପଣଙ୍କର will power ଆଉ ଅନେଷ୍ଟି, ଏଇ ଦୁଇଟା ଜିନିଷକୁ ଆପଣ ଯଦି ବାଲାନ୍ସ କରିପାରିଲେ, ଆପଣ ଯଦି ସଚୋଟ ରହିପାରିଲେ ଆଉ ୱିଲ୍ ପାୱାରକୁ ପ୍ରପରଲି ଆପଣ ବାଲାନ୍ସ କରିପାରିଲେ, ତାହେଲେ ଆପଣଙ୍କୁ କେବେ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି, ଆପଣଙ୍କୁ ସକ୍ସେସ୍ ମିଳିପାରିବ। କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, କାର୍ମିକ କମ୍ପାଉଣ୍ଡ ନମ୍ବର୍ସର ଗୋଟେ ବହୁତ ଭଲ ସଜେସନ୍ ମୁଁ ଆପଣଙ୍କୁ ଦେବି। ଆପଣମାନେ ଯେଉଁ ବି କାର୍ମିକ କମ୍ପାଉଣ୍ଡ ନମ୍ବର ପାଇଛନ୍ତି, ଅଲରେଡ଼ି ଆପଣ ଜାଣିଛନ୍ତି ଯେ ଆପଣଙ୍କର ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର ହେଇସାରିଲାଣି, କୌଣସି ପ୍ୟାନିକ୍ କରନ୍ତୁ ନାହିଁ ଯଦି ଆପଣଙ୍କୁ କୌଣସି ଏମିତି ନେଗେଟିଭ୍ କାର୍ମିକ କମ୍ପାଉଣ୍ଡ ନମ୍ବର ମିଳିଯାଇଛି। କାର୍ମିକ କମ୍ପାଉଣ୍ଡ ନମ୍ବର୍ସର ଗୋଟେ ବେସିକ୍ ନେଚର ହେଲା, ସିଏ ଆପଣଙ୍କର କର୍ମର ଫଳ ଆପଣଙ୍କୁ ନିହାତି ଦେବ। ତେଣୁ ଯଦି ଆମେ ଡେଷ୍ଟିନି ଚେଞ୍ଜ କରିକି ନ୍ୟୁ ନ୍ୟୁ କର୍ମ ବି ଆମ ସାଙ୍ଗରେ ଆଡ଼୍ କରୁଛେ, ତାହେଲେ ଆମକୁ ରେଜଲ୍ଟ ଯେଉଁଟା ମିଳିବ, ଯେଉଁଟା ଆମକୁ ବହୁତ ବଡ଼ ସକ୍ ମିଳୁଛି, ସେଟା ଆମେ ସ୍କ୍ରାଚରେ ମିଳିବ। ତେଣୁ ଆପଣମାନଙ୍କୁ ଏ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବରର ମୁଁ ଇନଫର୍ମେସନ୍ ଦେଉଛି, ଯେଉଁ ଟିପ୍ସ ଦେଉଛି, ଏଇ ଟିପ୍ସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ସବା ପ୍ରଥମେ ଆପଣ ନିଜକୁ ଆନାଲିସିସ୍ କରନ୍ତୁ ଯେ ଆପଣ କେଉଁ ହ୍ୟାବିଟ୍ଟା ଆପଣଙ୍କର ନିଜର ଅଛି, ଯେଉଁଟା ଆପଣ ପରିବର୍ତ୍ତନ କରିପାରିବେ, ଯେଉଁଟା ଆପଣଙ୍କୁ ହେଲ୍ପ କରୁନାହିଁ। କିଛିଟା ଜେନେରାଲ ଟିପ୍ସ ଦେଉଛି, ଯେଉଁଟା ପ୍ରତ୍ୟେକ କାର୍ମିକ କମ୍ପାଉଣ୍ଡ ନମ୍ବର ଲୋକଙ୍କ ପାଇଁ ଜରୁରୀ। ସକାଳୁ ଉଠିବା। ସକାଳୁ ଉଠିବା ହେଉଛି ଗୋଟେ ବହୁତ ପଜିଟିଭ୍ କ୍ୱାଲିଟି ଆଉ ସମସ୍ତଙ୍କ ପାଇଁ ଏଇଟା ଜରୁରୀ ମଧ୍ୟ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ନାଇଟ୍ ସିଫ୍ଟ ଜବ୍ କରୁଛନ୍ତି, ତାଙ୍କର ରାତିରେ ହିଁ ସେମାନେ କାମ କରୁଛନ୍ତି, ତାଙ୍କୁ ସକାଳୁ ଆସିକି ରେଷ୍ଟ ନେବାକୁ ପଡ଼ୁଛି। ତେଣୁ ସେଇ କ୍ଷେତ୍ରରେ ତ ସେମାନେ ନେଇପାରିବେନି। ବଟ୍ ଯେଉଁମାନେ ଜେନେରାଲ ଲୋକ, ଆଜିକା ଡେଟ୍ରେ ସେମାନେ ରାତିରେ କ'ଣ କରୁଛନ୍ତି? ତାଙ୍କର ଲେଟ୍ ନାଇଟ୍ ଶୋଉଛନ୍ତି ଆଉ ଅଧିକା ସମୟ ବିତାଉଛନ୍ତି ମୋବାଇଲରେ। ମୋବାଇଲରେ ଯଦି ଆପଣ ଅଧିକା ସମୟ ବିତାଉଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲର ଭାଇବ୍ରେସନଟାରେ ଆପଣଙ୍କ ଆଖି ଉପରେ ତ ଇଫେକ୍ଟ ପଡ଼ୁଛି ପଡ଼ୁଛି, ପ୍ଲସ୍ ଆପଣଙ୍କର ଲାଇଫଷ୍ଟାଇଲରେ ବି କେତେ ବଡ଼ ଚେଞ୍ଜେସ୍ ଆସୁଛି। ଖାଲି ସେତିକି ନୁହଁ, ଆପଣ ଯଦି ପ୍ରପର ଟାଇମ୍ରେ ଉଠି ପାରିଲେ, ତାହେଲେ ଆପଣଙ୍କୁ ଗୋଟେ କାର୍ମିକ କମ୍ପାଉଣ୍ଡ ନମ୍ବରର ବେନିଫିଟ୍ ମିଳିବ। କ'ଣ? ସୂର୍ଯ୍ୟ ଉଦୟ ବେଳକୁ ଯଦି ଆପଣ ଉଠି ପାରୁଛନ୍ତି, ଆପଣଙ୍କୁ ମର୍ଣ୍ଣିଂର ଏନର୍ଜି ଆପଣଙ୍କୁ ଡେଲି ମିଳିବ। ତେଣୁ ସେଟା ହେଉଛି ଗୋଟେ ଜେନେରାଲ ଟିପ୍ସ ସମସ୍ତଙ୍କ ପାଇଁ, ଟାଇମ୍ରେ ଉଠିବା। ସେକେଣ୍ଡ ଟିପ୍ସ ହେଉଛି, ସମସ୍ତେ ନିଜ ହାତରେ ଗୋଟେ ଘଡ଼ି ପିନ୍ଧନ୍ତୁ, କାହିଁକିନା ଏଇଟା ହେଉଛି ଗୋଟିଏ ମାତ୍ର ଇନଷ୍ଟ୍ରୁମେଣ୍ଟ ଯେଉଁଟା ରେଗୁଲାରଲି ମୁଭମେଣ୍ଟ କରୁଛି। ତ ଇଏ ହେଉଛି ଏମିତି କିଛି ଜେନେରାଲ ଟିପ୍ସ ଯେଉଁଟା ସବୁ ଯାକ କାର୍ମିକ କମ୍ପାଉଣ୍ଡ ନମ୍ବର ଲୋକଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଜି ପାଇଁ ତ ସମୟ ହେଇଗଲାଣି, ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ୟ କାର୍ମିକ କମ୍ପାଉଣ୍ଡ ନମ୍ବର ବିଷୟରେ। ଧନ୍ୟବାଦ।